ରାଜ୍ୟରେ କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୀକ୍ଷା। ବରିଷ୍ଠ ଅଧିକାରୀ ଓ ଜିଲ୍ଲାପାଳଙ୍କ ସହ ଚାଲିଛି ଆଲୋଚନା। ମୁଖ୍ୟ ସଚିବ, ସ୍ୱାସ୍ଥ୍ୟ ବିଭାଗର ଏସିଏସ୍, ଉନ୍ନୟନ କମିଶନର ସାମିଲ। ରାଜଧାନୀରେ ବଢୁଛି କରୋନା ସଂକ୍ରମଣ। ଏକାଧିକ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଭୁବନେଶ୍ୱର ଟଙ୍କପାଣି ରୋଡର ତରୁ ଆପାର୍ଟମେଣ୍ଟ 10 ଦିନ ପାଇଁ ସିଲ୍। ଏପଟେ କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ସିଲ୍ ହେଲା ସିଲିକନ୍ ଶିକ୍ଷାନୁଷ୍ଠାନ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଲାଠିମାଡ଼। ଅଫଲାଇନରେ ଯୁକ୍ତ 3 ସେମିଷ୍ଟର ପରୀକ୍ଷାକୁ ବିରୋଧ କରି ଛାତ୍ରଙ୍କ ଭଙ୍ଗାରୁଜା। କ୍ୟାମ୍ପସରେ ଉତ୍ତେଜନା, ଫୋର୍ସ ମୁତୟନ, 4 ଅଟକ। କୁଳପତି କହିଲେ ପୋଲିସ ନେବ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ। ନକ୍ସଲ ଓ ସୁରକ୍ଷା ବାହିନୀ ମଧ୍ୟରେ ଲଢ଼େଇ ଏକ ବଡ଼ ଯୁଦ୍ଧ। ସିଆରପିଏଫ୍ ଡିଜି କହିଲେ କଡ଼ା ଜବାବ ଦେଇଛନ୍ତି ଯବାନ। ସେପଟେ ମାଓ ହମଲାରେ ନିଖୋଜ ଯବାନଙ୍କର ଏଯାଏଁ ମିଳିନି ପତ୍ତା। ଯାଜପୁର ପାଣିକୋଇଲି ଥାନା ଭିତରେ ପୋଲିସର ନାଗିନ ଡାନ୍ସ। ଅବିର ରଙ୍ଗ ସହିତ ନାଚ ଗୀତରେ ମସଗୁଲ ଥାନାର ସମସ୍ତ କର୍ମଚାରୀ। ସୋସିଆଲ ମିଡିଆରେ ଭିଜୁଆଲ ଭାଇରାଲ। ଏବଂ ତାମିଲନାଡୁ, କେରଳ ଓ ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ। ଆସାମରେ ଅନ୍ତିମ ଓ ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ମତଦାନ। ଅପରାହ୍ନ 5ଟା ସୁଦ୍ଧା ବଙ୍ଗରେ 78, କେରଳରେ 70%ରୁ ଅଧିକ ଭୋଟିଂ।